ଚାଳକଙ୍କୁ ଟ୍ରାଫିକ ସଚେତନତାର ପାଠ ପଢ଼ାଇଲେ ଡିସିପି। ମୋ ବସ୍ ସହ ଓଲା, ଉବର, ରାପିଡୋ ଗାଡ଼ି ଚାଳକଙ୍କୁ ଦିଆଯାଇଛି ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା। ଗାଡ଼ି ଚଳାଇବା ବେଳେ ଟ୍ରାଫିକ ନିୟମ ମାନିବା, ଲେନ୍ ଡ୍ରାଇଭିଂ ଭଳି ବିଭିନ୍ନ ଦିଗରେ ଉପରେ ଆଲୋଚନା ହୋଇଛି। 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆୟୋଜିତ ହୋଇଛି ଏହି ସଚେତନତା କାର୍ଯ୍ୟକ୍ରମ।
ଗାଡ଼ି ଚାଳକଙ୍କୁ ଟ୍ରାଫିକ ସଚେତନତାର ପାଠ। ଏମିତି ପାଠ ପଢ଼ାଇଲେ ଟ୍ରାଫିକ ଡିସିପି ସାଗରିକା ନାଥ। ଲେନ୍ ଡ୍ରାଇଭିଂ, ଜରୁରୀକାଳୀନ ସେବା ପାଇଁ ଲେଫ୍ଟ ଲେନ୍ ଫ୍ରି ରଖିବା, ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର ନ କରିବା ଭଳି ବିଭିନ୍ନ ଦିଗ ଉପରେ ଦେଇଛନ୍ତି ଗୁରୁତ୍ୱ। ସେହିଭଳି ବେଆଇନ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବାଣୀବିହାର, ରାଜମହଲ ଏବଂ କଳ୍ପନା ଛକରେ ଟ୍ରାଫିକ ସମସ୍ୟା ସୁଧାରିବାକୁ ନିଆଯାଇଛି ପଦକ୍ଷେପ। ପ୍ରଶିକ୍ଷଣ ସହ ଭିଡିଓ ମାଧ୍ୟମରେ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଛି।
ବିଭିନ୍ନ ଭିଡ଼ିଓଜ୍ ମାଧ୍ୟମରେ ଦେଖେଇଲେ କି କେଉଁ ପ୍ରକାରର, ସପୋଜ୍ ଯେମିତିକି 2 ସେକେଣ୍ଡ ରୁଲ୍ ରହୁଛି, ମୋବାଇଲ ୟୁଜ୍ ଆମେ 2 ସେକେଣ୍ଡ ପାଇଁ କରିଦେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଗାଡ଼ିର କବାଟ ସଡନଲି ଖୋଲିଦେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଲେନ୍ ଡ୍ରାଇଭିଂ ମାନେ କ'ଣ, ଲେଫ୍ଟକୁ କେମିତି ଫ୍ରି ରଖିବା, ଆମ୍ବୁଲାନ୍ସକୁ କେମିତି ରାସ୍ତା ଦେବା, ଏଇସବୁ ବିଷୟରେ ଆମକୁ ଆଜି ପ୍ରଶିକ୍ଷଣ ଦିଆଗଲା।
31ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ମୋ ବସ୍, ଓଲା, ଉବେର, ରାପିଡୋ ଗାଡ଼ି ଚାଳକ ତଥା ସେମାନଙ୍କ ପ୍ରତିନିଧି କର୍ମଶାଳାରେ ସାମିଲ ହୋଇଥିଲେ। ନୂଆ ନିୟମକୁ ସମସ୍ତେ ସ୍ୱାଗତ କରିଛନ୍ତି, କିନ୍ତୁ ଏହାର ସଠିକ କାର୍ଯ୍ୟକାରୀ ଉପରେ ଜୋର ଦେଇଛନ୍ତି ଗାଡ଼ି ଚାଳକ।
କମିଶନରେଟ୍ ପୋଲିସ ଚାହୁଁଥିଲା କି ଗୋଟେ ଏମିତି ସିଷ୍ଟମରେ ୟାଙ୍କୁ ସମସ୍ତଙ୍କୁ ବସେଇକି ଆଲୋଚନା କରାଯାଉ, ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରାଯାଉ ଆଉ ତାଙ୍କୁ ଇଏ ଯେଉଁ ସଡ଼କ ସୁରକ୍ଷା ଉପରେ ଆମର ଯେଉଁ ସପ୍ତାହଟା ହେଉଛି, ଆପାର୍ଟ ଫ୍ରମ୍ that ଅଲଗା ଜିନିଷ ବି ତାଙ୍କୁ ବୁଝାଯାଉ କି ରାସ୍ତା ଉପରେ କେମିତି ଆମେ ଯେଉଁ ସେଫ୍ଟି ଫ୍ୟାକ୍ଟରଟା ବଢ଼େଇ ପାରିବୁ। ଏଇ ବିଷୟରେ ମେନଲି ଏଇଟା କରାହେଇଛି।
ନିଶ୍ଚିତ ସମ୍ଭବପର ସାର୍, କିଛି ଅସୁବିଧା ନାହିଁ। ଯଦି ସମସ୍ତେ, ଖାଲି ଅଟୋ ବୋଲି ନୁହଁ, ବାଇକ୍ ହଉ, କାର୍ ହଉ, ସମସ୍ତେ ତାକୁ ଯଦି ରୁଲ୍ ମାନିବେ ତାହେଲେ। ଖାଲି ଅଟୋକୁ ମାନି କହିଦେଲେ ଯେ ଆମର ଲେନ୍ ଡ୍ରାଇଭ୍ଟା ହେଇଯିବ, ସେମିତି ନୁହଁ। ବେସିକାଲି ବାଇକ୍ ମାନେ ହିଁ ଲେନ୍ ଡ୍ରାଇଭ୍ଟା କ୍ରସ୍ କରନ୍ତି, କିନ୍ତୁ ଅଟୋ ତାକୁ ଦେଖି ଫଲୋ କରନ୍ତି, ତାକୁ ଦେଖି କାର୍ ଫଲୋ କରନ୍ତି, ସମସ୍ତେ ଦେଖନ୍ତି। କିଛି ଗାଡ଼ି ପାଇଁ ସବୁ ଗାଡ଼ି ବଦଲାମ, ସବୁ ଗାଡ଼ି ଖରାପ ନୁହନ୍ତି କି ସବୁ ଗାଡ଼ି ରୁଲ୍ ରେଗୁଲେସନ୍ ମାନନ୍ତିନି।
ସିସିଟିଭି ଜରିଆରେ ଟ୍ରାଫିକ ନିୟମ କାର୍ଯ୍ୟକାରିତାକୁ ମନିଟର କରାଯିବ। ଏନେଇ ସ୍ମାର୍ଟ ସିଟି କମ୍ପାନୀ ସହ ମିଶି ସିସି କ୍ୟାମେରା ଅଧିକ ଇନଷ୍ଟଲ କରିବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।